ଚାରିଟା ରେହେଟି ଅଛେ, ଆର୍ ଇଆଡ଼େ ଗୁଟେ ସିଙ୍ଗଲ ଯେନ୍ଟା ଅଛେ ଲାଇଟିଂ ବାଲା, ଆଉ ପଛଆଡ଼େ ଯେନ୍ଟା ଅଛେ ଚାରିଟା, ବଟ୍ ଆଜକା ଦୁଇଟା ଚଲୁଛେ ଆରୁ ତିନିଟା ବନ୍ଦ ଅଛେ। ପାଞ୍ଚଟା ଟୋଟାଲ, ପାଞ୍ଚଟା ଯେନ୍ ପହଲା ଭିଡ଼ିଓରେ କହିଥିଲି, ପାଞ୍ଚଟା ଟୋଟାଲ ଅଛେ। ଆଉ ଆଜି ପୁରା ଖାଲି ଖାଲି ଲାଗୁଛେ, ଫାର୍ଷ୍ଟ ଡେ ଯେହେତୁ, ତ କାଲିନୁ ଜବର ଭିଡ଼ ହେବେ ଭଳିଆ ଲାଗୁଛେ। ତ ଆଜିକା ସବୁ ବିହାରୁ ନେଇକରି ବରାତନୁ ସବୁକେ ଦେଖମା। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, ଯେନ୍ଟା କି ପୁରା 10 ଦିନର ଧନୁଯାତ୍ରାର ଅପଡେଟ୍ ରହେବା ପୁରା ଟୋଟାଲ ଭାବରେ, ଆଉ ଡିଟେଲ୍ସ ରହେବା। କିଏ?
ରଚନାକୃତ କାର୍ଯ୍ୟକ୍ରମକୁ ପର୍ଯ୍ୟବେକ୍ଷଣ କରି ଏ ପ୍ରଧାନ ସେନାପତି ମଥୁରା ରାଜ୍ୟର ଚତୁଃପାର୍ଶ୍ୱରେ ମୁତୟନ କରିଅଛି ସହସ୍ର ସହସ୍ର ସେନା।
ଅତି ଚମତ୍କାର।
ବାହ୍ୟ ଶତ୍ରୁ ମଧ୍ୟ ପ୍ରବେଶ କରିପାରିବେ ନାହିଁ ମଥୁରା ରାଜ୍ୟକୁ।
ସେନାପତି, ତୁମର ବକ୍ତବ୍ୟ ପ୍ରକାଶ କର।
ମହାମନ୍ତ୍ରୀ, ମହାମନ୍ତ୍ରୀ, ଏଇ ସେନାପତି ଚନ୍ଦ୍ରକେତୁ ଥିବା ପର୍ଯ୍ୟନ୍ତ ଏ ମଥୁରା ରାଜ୍ୟରେ କୌଣସି ବାହ୍ୟ ଶତ୍ରୁ ପ୍ରବେଶ କରିପାରିବ ନାହିଁ ମହାମନ୍ତ୍ରୀ, ଏଇ ମଥୁରା ରାଜ୍ୟକୁ। ଯଦି କୌଣସି ବାହ୍ୟ ଶତ୍ରୁ ପ୍ରବେଶ କରିବାକୁ ଚାହେଁ ଏ ମଥୁରା ରାଜ୍ୟକୁ, ତାହେଲେ ଏଇ ସେନାପତି ଚନ୍ଦ୍ରକେତୁର ଖଣ୍ଡ ପ୍ରହାରେ ତାର ମୃତ୍ୟୁ ସୁନିଶ୍ଚିତ।
ଅତି ଚମତ୍କାର। ଆସ, କୌଣସି ନୃତ୍ୟ ପ୍ରକାଶିତ କର ରାଜ ଦରବାରେ।
ନିଶ୍ଚୟ ମହାମନ୍ତ୍ରୀ, ଆପଣଙ୍କ ଆଦେଶକୁ।
ଆଜି ଫାର୍ଷ୍ଟ ଡେ ତ ଭିଡ଼ ଭାଡ଼ କମ୍, ଆଉ ମୀନା ବଜାର ବି ଭଲସେ କମ୍ପ୍ଲିଟ୍ ନାଇଁ ହେବାର୍ ତାଲି। ଇ ଜାଗା ଯାହା ଦିଶୁଛେ, ଏଇଟା କିଛି ମାନେ ମ୍ୟାଟ୍ ନାଇଁ ଦିଶେ, ଏତ୍କି ଭିଡ଼ ଏବେ। ଏଇଟା ଗୁଟେ ସାଇଡ୍ ଲାଇଟ୍ ଜଲୁଛେ ଘାଟିଟା। ପାଞ୍ଚଟା ରେହେଟି ଅଛି ଟୋଟାଲ, ହେଆଡ଼େ ତିନିଟା, ସିଆଡ଼େ ଗୋଟେ ଚାରିଟା, ଏଇଟା ପାଞ୍ଚଟା। ଇ ଜାଗାରେ ବି ଭଲ୍ ଭଲ୍ ଜିନିଷ୍ ମାନେ ଥିସି, ଅସୁରରୁ ନେଇକରି କାଣା କାଣା ମାନେ ବହୁତ କିଛି ଥିସି। ତ ଇଟା ବି ଷ୍ଟାର୍ଟ ନି ହେବାର୍ ତାଲି।
ସାୟଦ ଫାର୍ଷ୍ଟ ଡେ ତ ଟିକେ ସବୁ କମ୍ପ୍ଲିଟ୍ ନି ହେବାର୍ ତାଲି। କେବେ ଖାଇବିନି ମଥୁରା କେକ୍। ଯୁଡ଼େ ରେହେଟି ଯେନ୍ତା ଚଲୁଛେ କହିଲେ ଯୁଡ଼େ ରେହେଟି ଚଲୁଛେ, ବଟ୍ ନୂଆ ନୂଆ ଜିନିଷ ବହୁତ ଆସିଛେ ହେଲା। ଆଉ ମାନେ ଘଡ଼ି କଣ୍ଟା ବି ଆସିଛେ, ଆଉ ସେ ହାଫ୍ ମୁନ୍ ବି ଆସିଛେ, ଟୋରା ଟୋରା ସବୁ କିଛି। ତାର ମାନେ ୱାର୍ଲଡ ଫେମସ୍ ଯେନ୍ଟା କୁହାଯାଏସି, ୱାର୍ଲଡ ଫେମସ୍ ଧନୁଯାତ୍ରା, ତ ପୁରା ସବୁ କିଛି ମାନେ ଦେଖବାର୍କେ ମିଲବା। ଇଆଡ଼େ ବରଗଡ଼ ହାଟ ଅଛି। ଏଇଟା ବରଗଡ଼ ହାଟରେ କାଣା ବସବା ଏଇ ତ କିଛି ଜଣା ନି ପଡ଼ବାର୍, ଖାଲି ଖାଲି ଅଛେ ଏବେ। କାଲି ପୁରା ସବୁ ଅପଡେଟ୍ ରହବା, ଯାହା ଯାହା ବି ହେଇଥିବା କାଲି ସବୁ ଚଲବା। ତ ଦେଖମା। ଏଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ମସଲା। ସ୍ପାଇସେସ୍। ଯେତେ ମସଲା, ମସଲା ଦୁନିଆଟା ଭାରତ ମସଲା, ସାଚି ପ୍ରିମିୟମ ମସଲା ଯେନ୍ ଏଟା। ଟ୍ରାକ୍ଟର ବି ଘିନବାର ଅଛେ ବୋଲେ ଟ୍ରାକ୍ଟର ବି ମିଲିଯିବା। ସାମ୍ନାରେ ଦେଖିପାରୁଛ ଟ୍ରାକ୍ଟର।
ସମ୍ପ୍ରତି ପ୍ରଗତି ହେଉଛି FSSC।
Mixture machine, tractor, ବାପରେ ବାପ, ଭିତରେ ନି ହବାର ତାଲି କିଛି। ଆଚାର। ଷ୍ଟଲ୍ ମାନେ ଖାଲି ଅଛି ତାଲି।
12 मिनी का।
ସିଆଡ଼େ ଟ୍ରାକ୍ଟର ଥିଲା, ଇଆଡ଼େ ସ୍କୁଟିର ଆଡଭର୍ଟାଇଜମେଣ୍ଟ ଚାଲିଛେ, ଇଲେକ୍ଟ୍ରିକ ଏକିନାୱା। ଯେନ୍ ଇହାଦେ କ୍ରେଜରେ ଚାଲିଛେ ସ୍ମୋକ୍ ବିସ୍କେଟ, ସ୍ମୋକ୍ ବିସ୍କେଟ ବି ଏଇଟା ଅଛି ହେଲା, ବଟ୍ ଆଜ୍ ଟ୍ରାଏ ନି କରୁ, କାଲି ଟ୍ରାଏ କର୍ମା। ରଙ୍ଗମହଲ କେ ଯିବାର କେ ରାସ୍ତା ଯେନ୍ଟା ଗୋରପରା ଛକ, ଇନୁ ବାହାରି କରି ତୁମେ ସେଟା ଓମେନ୍ସ କଲେଜ ଛକ କେ ଯିବ, ସିଆଡ଼କେ ଗୋରପରା ଛକ ଅଛି। ଆଉ ଇନୁ ଆସିଲେ କି ତୁମକୁ ସିଧା ଚାରିଟା ରେହେଟି ଦେଖବାର୍ କେ ମିଲିଯିବା। ଆର୍ ସିଆଡ଼େ ଯେନ୍ଟା ଅଛି ସେଟା ଗୋଟେ ରେହେଟି। ଆଉ ଇନୁ ମୀନା ବଜାର ଷ୍ଟାର୍ଟ ହେଇଯାସି। ରେହେଟି ଫେହେଟି, ବ୍ରେକ୍ ଡ୍ୟାନ୍ସ ଫ୍ରେକ୍ ଡ୍ୟାନ୍ସ ଇ ଜାଗାରେ ସବୁ ନ ଅଛି। ମୀନା ବଜାର ସିଆଡ଼କେ ଟିକେ ଅଛି ହେଲା। ଇ ରାସ୍ତା ଅଛି, ସିଆଡ଼େ ଗୋଟେ ଫେର ଗେଟ୍ଟେ ଅଛି। ଆଜି ଭିଡ଼ ନାଇନ ବୋଲିକିରି ଜାଗା ଖାଲି ରହୁଛେ। ରହେଲା ଏଟା ଗାନ୍ଧୀ ଚୌକ ରାସ୍ତା, ଇଆଡ଼କେ ରହେଲା ମିନି ଷ୍ଟାଡିୟମ ଆଉ ନିଶାମଣି ଫିଲ୍ଡ। ସାମ୍ନାକେ ରହେଲା ସିଧା ମାର୍କେଟ ରାସ୍ତା, ଆର୍ ଇ ଗେଟ୍ଟା ରହେଲା ଏଇଟା ସିଧା ମୀନା ବଜାର କେ। ଆର୍ ସେନ୍କେ ଦେଖିପାରୁଥିବ ହେଟା ହେ ଜାଗାଟା, ହେଟା ଫୁଡ କୋର୍ଟ ହଉଛି, ଯେନ୍ଟା କି ବରଗଡ଼ର ମ୍ୟୁନିସିପାଲିଟି ଫୁଡ କୋର୍ଟ ହେଟା। ତ ଯୋଉ ବୁଲୁ ସବୁ ଆଡ଼କେ ଟିକେ ଓଭରଅଲ୍। ଏଇଟା ହଉଛି ପାର୍କ ରାସ୍ତା, ଆଉ ଇଆଡ଼କେ ସିଧା ଯିବା ଆମର କେନ୍କେ ଯିବା କି ଏଇଟା ସିଧା ମୀନା ବଜାରକେ ଆଉ ମାର୍କେଟ ଏରିଆ। ଏଇଟା ପାର୍କ ଏରିଆ, କାଳୀ ମନ୍ଦିର ରାସ୍ତା ଯେନ୍ଟା। ଚିଲ୍ରେ ଫଟୋ ହେବାର୍କେ ହେଲେ ତମକୁ ଆସବାର୍ ପଡ଼ବା ଏଇ ଜାଗାରୁ ସିଧା ପାର୍କ ଏରିଆକେ। ପାର୍କର ବାଉଣ୍ଡ୍ରିରେ ହିଁ ଚିଲ୍ର ଏଇଟା ଅଛି। ଦେଖ, ପୋଜ୍ ମାନେ ଚାଲିଛି। ଏଇଟା ଉଡ଼ବ ଇହାଦେ କେଁ ଏନ୍ତା ତିନି ନିଶାମଣି ଫିଲ୍ଡରୁ ବାହାରିଲେ କି ଟିକେ ଆଗକେ ଗଲା ପରେ ମିନି ଷ୍ଟାଡିୟମ ଅଛି, ଯେନ୍ଟା କି ହ୍ୟାଣ୍ଡଲୁମ୍ ମାର୍କେଟ ଅଛି। ତ ହ୍ୟାଣ୍ଡଲୁମ୍ ମାର୍କେଟରେ ବୟନିକାର ପଡ଼ିଛି, ତ ବୟନିକାରେ ଦେଖମା କାଣା କାଣା ଅଛି କପଡ଼ା ଲତା ଯେ। ବେଶୀ ହେଇଗଲାନ, ବନ୍ଦ ହେଇଗଲାନ। ଏଇଟା ହଉଛି ସେଟା ଥାନା ଛକର ରାସ୍ତା, ଥାନା ଛକ ମାର୍କେଟ। ଏଇ ଜାଗାରେ ରଙ୍ଗୋଲି ହେଇଥିଲା। ଇ ଜାଗାରେ ଲୁଚିନ ଉପରେ ବହୁତଟେ ଦିଆହେଇଛେ। ଲୁଚି ବୋଲସନ୍, ଲିଚି ବୋଲସନ୍, ଯେନ୍ଟା ବୋଇଲେ ଚଲବା। ଇଟା ଥାନା ଛକକେ ଯାଇଛେ, ସିଧା ଥାନା ଛକରୁ ଦରବାରକେ ଯାଇଛେ। ଆଉ ଏ ଜାଗାରେ ନ ହିଁ ଲେଜର ଶୋ ହଉଥିଲା, ଇହାଦେ ହଉଛେ କି ନାଇଁ ଦେଖମା।